ହାଏ, ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଟିକେ ଟୁର୍ରେ ବାହାରକୁ ପଳେଇଥିଲି, ମୁଁ ଆଜି ଆସିଛି।
ତମେ ଟୁରେ ବାହାରକୁ ଯାଇଥିଲ, କଣ ସେ ତାଙ୍କର ଗୋବର ଚୁଟି?
ହଁ, ଯାହା ବି ଗୋଟେ କରିବାକୁ ଯାଇଥିଲି ନା ନାଇଁ?
ଟାଇମ୍ ଟୁ ସର।
ଦେଖନ୍ତୁ, ଅଣ୍ଡରଟେକର ସାଙ୍ଗରେ ପିୟୁଷ ଖେଳୁଛି ଏବେ। ପିୟୁଷ ଅଣ୍ଡରଟେକର ଖେଳୁଛନ୍ତି।
କିଛି।
ଇଏ ଗୋଲ୍ଡ ମେଡାଲିଷ୍ଟ ପିୟୁଷ, ତମ କହିଦିଅ ଟିକେ।
କହିଦେଲେ ଅଲହମଦୁଲିଲ୍ଲାହ ସ୍କୁଟଲା ତାହେଲେ ଉଠି।
କ'ଣ କହିଦିଅ। ଆଉ ଏଠି ଆମର ପାଣି ଭରୁଛି, ପାଣି ଭରୁଛ। ହଁ, ଆଜି ତ ଭଲ ବଡି, ସାର୍ଟ ପ୍ୟାଣ୍ଟ ପିନ୍ଧି, ସାର୍ଟ ପିନ୍ଧି ଆଜି ନା? ହଁ, ଏଟା ଡ୍ୟୁଟି ସବୁଦିନ ନା କ'ଣ? ଆସନ୍ତୁ ଦେଖିବେ ଆମର କ'ଣ ଆଜି ରୋଷେଇବାସ ହେଉଛି। କ'ଣ ହେଉଛି ଆଜି? ତ ଅଣ୍ଡା ଗୋଟାଏ ହେଇଛି।
ଅଣ୍ଡା ଛଡ଼ଉଛୁ ଆଜି।
ଛଡ଼ଉଛି ଏବେ, ସେ ନେଉଛି ଟିକେ ଅଣ୍ଡା ମୋର। ହଁ ବା। ପିୟୁଷ, ଖେଳୁଛୁ? ହୁଁ, ଟାଟା କହିଦେଲୁ, ଟାଟା କହିଦେ।
କହିଦେ।
ଟାଟା କହିଦେ, ଟାଟା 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 କହିଦେ, ଟାଟା ଟାଟା।
ବଡ ପିସ୍ କହିଲା।
ହୁଁ, ମୁଁ ଗାଡ଼ି ଆଣିକି ଆଇଲି।
ଏ ଭାଇ।
ଇଏ ଗଧ ଶୋଇଛି।
ଭାଇ।
ଗଧ ଶୋଇଛି ବର୍ତ୍ତମାନ।
ସକାଳୁ ସକାଳୁ ଆମର ଅଣ୍ଡା ତରକାରୀ ହେଇଗଲାଣି ଏବଂ ସକାଳୁ ସକାଳୁ ଖାଇବାକୁ ଆସିବୁ। ଏଇ କ'ଣ କଷାଇ ପଖାଳ?
ଆଉ
ଆଁ? ଏଇ ଆନନ୍ଦ।
ମୁଁ ଖାଉନି।
କି ଖାଉନାହାନ୍ତି କହି ଦେଖ, ନିଜେ ଥାଳି।
କାମଟା ଭରିଦେଇଛି, ତାର ଟେନସନ୍ ନାହିଁ ନା।
ଇଏ ହେଲା ଇକୋ ନିଶା ଆମ୍ବ।
ଏଇ ଇକ୍ୱାଲ ନିଶା ହବ। ଆଉ ଏ ଦି ଜଣ ପୁରା ମିସ୍ତ୍ରୀ କାମ କରୁଛନ୍ତି। କ'ଣ ତମର କ'ଣ ହେଲା ମେସିନ୍?
ଟ୍ରକ୍ ମିସ୍ତ୍ରୀ ଆଇଛନ୍ତି ବାଗିଆ ନେଇ, ଟ୍ରକ୍ ଇଞ୍ଜିନ କଣ।
ଟ୍ରକ୍ ମିସ୍ତ୍ରୀ।
ଏ ଛୋଟ ପିଲାଙ୍କର ଛୋଟ ଟ୍ରକ୍ 20-30 ଟଙ୍କା।
ଖେଳନା ଟ୍ରକ୍ ସଜାଡୁଛ?
କି ଆମ୍ବ ଟିକେ ନାଗୁରୁ କଣ ଲାଗୁଛି?
ଗୋଟେ କପଡ଼ାରେ ଖୋଜିଲେ ବୋଲେ।
ଆଉ ପଦନ ପୁରୁଣା କପଡ଼ା।
ପୁରୁଣା କଳା ହେଇଛି ଚାରିଆଡ଼େ, ମୁଣ୍ଡ ଖରାପ।
ଗୋଡ଼ ବଛା ହଉଛି, ରୁହ।
ଆରେ, କଳା ହେଇଯିବ ଚାରିଆଡ଼େ।
ଘର ସାରା କଳା ହେଇଯିବ, ମୋ ଗୋଡ଼ କଳା ହବ ପାଦ।
ମୁଁ ତ ସେଇ କଥାଟା କହୁଛି, ଯିଏ ତାକୁ ପଡ଼ିଲେ ସେ ତାକୁ ବୁଝିଦେଲା ତାର।
ଆରେ ରୁହ, ରୁହ। ଆଉ ଥାଉ ହଉ ହଉ, ଶୁଖେଇ ଦେଲେ ଶୁଖି।
ଲୁଣ ଚାମଚ ପକେଇ ଗିଲା ନାଇଁ, ଚାଟି ଯିବ ଏକାଥର।
କ'ଣ କହୁଛୁ?
ତାର ଭାଙ୍ଗି ଦେଇନି ସାମ୍ନା କାନ୍ଥରେ।
ହେଁ?
ପୁରା ଭାଙ୍ଗି ଦେଇନି।
ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା। ନା ନା, ତାଙ୍କ ପେଟ କ'ଣ ହବ?
ଖା, ମୁଁ ତ ଦଉନି, ମୁଁ ତ ଭଲ ପାଉନି।
ଆମ୍ବ ଚୋପା ଦଉଛନ୍ତି ଖାଇବାକୁ। ତମେ ଏତେ ଭଲ ପାଉଛ, ମୋ ଯୋଉ ଚୋପା ଦଉଛ ଖାଇବାକୁ।
ଚୋପାରେ ଭିଟାମିନ୍, ମୁଁ ଚାହୁଁନି ତୁ ଭିଟାମିନ୍ ଲେସ୍।
ଏ ମାନସ, ତାକୁ ଚୋପା ଦିଆ ହଉଛି।
ଗଛରେ ଆଗ ଆଗେ ଚୋପା ହେଇଥିଲା ନା ଆଗେ ରସ ହେଇଥିଲା?
ମାନସ ଉପରକୁ କଣ ଅନଉନି?
ଆଗେ କଣଟା ହେଇଥିଲା?
ପିୟୁଷ, ଆ ପିୟୁଷ, ଆଇତି ଆଇତି ଆଇତି। କଣ ଅଛି? ସକାଳ ସକାଳ ଖେଳ। କାଲି ଦେଖନ୍ତୁ ସେ କେମିତି ଖେଳୁଛି। ଏଇଠି ଏଇଠି ନାଇଁ, ଡବା ନାଇଁ ବାପା, ଡବା ନାଇଁ। ମୋ ଝିଅ ଉଠି ଖାଉଛି ଏବେ, ଟ୍ୟୁସନ୍ ଯିବ। ଯିବୁ ଟ୍ୟୁସନ୍ ପାଠ ପଢ଼ିବାକୁ? ତୁ ଯିବୁ ପାଠ ପଢ଼ିବାକୁ ଯିବୁ ବାବୁ? ରେ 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 ରେ। ମେସିନ୍ ଚଲେଇଲେ ସେପଟେ। ସିଏ କ'ଣ ଡରିକି ହଉଛି କିନ୍ତୁ ଅନେଇଛି। ଡର ମାରୁଛି।
ପିୟୁଷ ବି ଖେଳୁଛି, ମସ୍ତି କରୁଛି। କ'ଣ ହେଲା, ଧୂଳି ହେଇଗଲା ପିୟୁଷ? ଟିକେ ଗଲୁ, ଆ କଲୁ, ଆ କଲୁ, ଆ ଆ ଆ ଆ। ଇଏ କ'ଣ ପିୟୁଷ? ଆ କଲୁ ବାବା, ଆ କରିଦେ ଇଆଡ଼େ, ଆ କରିଦେ, ଆ କରିଦେ, ଆଡ଼େ ଇଆଡ଼େ ଆ ଆ ଆ ଇଏ କଥା ମୁଣ୍ଡରେ କ'ଣ ଗୋଡ଼ରେ ଗୋଡ଼ା ହଉଛି? ସେ କ'ଣ ପଳେଇବ କୁଆଡ଼େ ନା? ଆ କରିଦେଲୁ ବାବା, ବାପୁ। ଇଏ ଦେଖିଲୁ, ଦେଖିଲୁ ତୋ ହାତରେ କ'ଣ ଅଛି ପୁଅ?
ବାପା ଆଇଲୁ, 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 ଆଇଲୁ। ଆ ଏ ଦେଖ କେମିତି ଫୋପାଡ଼ି ଦେବେ ଷ୍ଟୁଲଟାକୁ। ଦେଖେଇଲୁ, ହାତ ଦେଖେଇଲୁ। କ'ଣ ହେଲା? କେହି ନା, ସମସ୍ତେ ଅଛନ୍ତି। ଇଏ ଆଉ ଗୋଟେ ପାଠ ଚୋର। ଇଏ ପାଠ ଚୋର ଗୋଟେ କ'ଣ କରୁଛି? ପଢ଼ିବୁନି ପାଠ? ମୁହଁ କାଇଁ ଏମିତି କରିଦେଉଛୁ ବା? ଖାଇବା ବେଳେ ତ ଖାଇଦେଉଛୁ ଭଲ। ଆଁ, ଲୋକ ସବୁ ଦେଖୁଛନ୍ତି ତୋର କାରନାମା ସବୁ। ହେଲା, କ'ଣ ଭାବୁଛୁ କି ଚୋର? ଆଉ
ଚୁପ୍ କିନି ତିନି ଗଲା ବେଳକୁ ଆଇଥିବ।
ବାପୁ।
ବହୁତ ଦିନ ହେଲା ମାଡ଼ ଖାଇନି।
ସମସ୍ତେ ପଳେଇଲେ କି ବାପୁକୁ ଛାଡ଼ିକି?
ସେ ଶୋଇବ।
ନିଦ ମାଇଲାଣି ବାପୁକୁ।
ନିଦ ଆମେ जाएगा।
ହୁଁ। ନିଦ ମାଇଲି।
ତାକୁ ଯୋଉ ଫାଗିଲା ଇଂଲିଶରେ କହିଥିଲୁ, ତାକୁ ଦେଖେଇବନି, ସୁନ୍ଦରୀ ଦେଖାଯାଉନି ତ ଲୋକ।
ତତେ କୁ କ'ଣ ଆଇଲୁ ଅପସରା?
କ'ଣ ଅପସରା?
ଆଉ କ'ଣ?
କାଇଁ ବକର କହୁଛ?
ସେ କାଳିଆ ବୁଆ ନଣ୍ଡା।
ଆମର ରାତିରେ ସିଲେଇ ଚାଲିଛି, କାହିଁକି ନା ପିୟୁଷ ହଇରାଣ କରୁଛି। ଆଉ ବର୍ତ୍ତମାନ ଆମର ସିଲେଇ ହେଉଛି। ଏଇ ଗୋଟେ ବେକ ଡିଜାଇନ ହେଇଛି, ଦେଖ।
ଏଟା କଣ ଅର୍ଘାସୁର ବେକ ନା କଣ?
ଅର୍ଘାସୁର ଲୋକ। ବର୍ତ୍ତମାନ ଆମର ରାତିରେ ସିଲେଇ ଚାଲିଛି, କାହିଁକି ନା ଦିନରେ ଟାଇମ୍ ହେଉନାହିଁ।
ପବନ, ଥଣ୍ଡା ଥଣ୍ଡା ପବନ।
ପିୟୁଷ ହଇରାଣ କରୁଛି।
ଏଇ ପବନ ହଉଛି।
ଆଉ ଗୋଟେ ପାଠ ଚୋରଣୀ ଆଇଲା।
ଚୋର ଆସିଗଲେ। କେମିତି ମୁହଁଟା ଦେଖିଲେ ତାର, ଏମିତି ଖାଇଗଲା ଭଳିଆ ହଉଛି।
ଖାଇବାକୁ ଦଉନ, ଖାଇଦେବେ।
ହଁ, ଖାଇବୁ, ଖାଇବୁ। ଅଣ୍ଡା ଖାଇବୁ? ଅଣ୍ଡା ଖାଇବୁ?
କହୁଛି ବସୁନୁ।
ଅଣ୍ଡା ଖାଇବୁ?
ମାର, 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 ଆଉ ମାର।
ଅଣ୍ଡା ଖାଇବୁ? ଦେଖ, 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 ଦେଖ କେମିତି କାନ୍ଦୁଛି। ଚି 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 ଚି। ଓ, କି କଥା ଏଗୁଡ଼ାକ ଚିଲ।
ପାଠ ଚୋର।
ଇଏ ହସୁଛି।
କଣ ହେଲା?
ଖାଇବ କି?
ପାଣି ଟିକେ ପିଇବ।
ଶୋଇ ବୁଲି ବୁଲି ଆସିବ, ଶୋଇବ।
ଏପଟେ ମାଛ ଭଜା ଚାଲିଛି, ସେପଟେ ଖିଆ ଚାଲିଛି। ଦେଖ, ପଣସ ଆଇଛି, ଓଳା ହେଇଛି, ଆମ୍ବ ଆଇଛି। କ'ଣ କିରେ, ଭାତ ଯେତିକି ନା ଆମ୍ବ ସେତିକି।
ଇଏ ହେଲା ମାଇନସ୍ କଲେ ଆମେରିକାନ ଆମ୍ବ।
ବୋଲୋ।
ଇଏ ହେଲା ଥାଇଲାଣ୍ଡ ଜଙ୍ଗଲୀ।
ସକାଳୁ ସକାଳୁ ଇଏ ମାନସ, ଇଏ କଣ କିରେ?
କୋଉଟା?
ଇଏ।
ତମେ ଓଡ଼ିଶା ଲୋକଟି।
ହଲୋ।
ଆମ୍ବ ବା ଦେଖ, ଦେଖ।
ଆଉ ଇଏ ଆକର ଗୋଟା ଆମ୍ବ, ତମ ହାତ କାଲ।
ଦେଖ। ଆଉ ଗୋଟେ ଶୋଇଥିଲା ଲୋହଡ଼ା ପଳେଇ ବଡ ଆମ୍ବ।
ବଡ଼ ଆମ୍ବ ଖାଇକି ମୁଁ ରଖିବି ଲୁଚେଇକି ତାକୁ।
ମା।
କଣ ଏଇ?
ଆଉ ମୋ ଝିଅ ଶୋଇକି ଉଠି ଦେଖ, ଦେଖୁଛି ସକାଳୁ ସକାଳୁ।
ନା, ମୋ
କହୁଛି, ଇଏ ସବୁ କଣ, ରାତି ସାରା କଣ ଶୋଇ ନଥିଲେ ନା ଖାଇ ନଥିଲେ ରେ?
ଆମ୍ବ ଯେତିକି ମିଠା ଆମ୍ବଟା।
ସେ ଟାଣିକି ଛିଣ୍ଡେଇଲାଣି। ଏଇ! ସକାଳୁ ସକାଳୁ ଦେଖ, ଭାତ ଯେତିକି ନା ଆମ୍ବ ସେତିକି।
ଖାଲି ଖାଲି ଗୋଟେ ଶୁଖିଲା ଲଙ୍କା ଦରକାର।
ଖାଇଚାଲ। ଅଛି ଅଛି।